ମୋ ଗାଲରେ ସେ ଆମ ଯିଏ ସିନିଅର ଷ୍ଟାଫ ଦୁର୍ଯ୍ୟୋଧନ ଜେନା, ସେ ମୋ ଗାଲରେ ହାତ ମାରିଲେ। ମୁଁ ଗାୟତ୍ରୀ ଲେଙ୍କା, ଲାଇବ୍ରେରୀ ଆଟେଣ୍ଡାଣ୍ଟରେ କାମ କରୁଛି, ଗଙ୍ଗଦା କଲେଜ। ନାଇଁ, ମୋର କିଛି ହେଇନି। ମୁଁ ଦୀର୍ଘ 13 ବର୍ଷ ହେଲାଣି କାମ କରି ଆସୁଛି। ମୋ ସାଙ୍ଗରେ ପ୍ରଥମେ ମୁଁ 4-5 ବର୍ଷ ଡ୍ୟୁଟି କଲା ପରେ ମୋ ଗାଲରେ ସେ ଆମ ଯିଏ ସିନିଅର ଷ୍ଟାଫ ଦୁର୍ଯ୍ୟୋଧନ ଜେନା, ସେ ମୋ ଗାଲରେ ହାତ ମାରିଲେ। ମୁଁ ବିରୋଧ କଲି। ବିରୋଧ କରିବା ଭିତରେ ଆମର ଯେଉଁ ଅଥରିଟି ଯିଏ ନନ୍ ଟିଚିଂର ହେଡ଼୍ କ୍ଲର୍କ ଥିଲେ, ସେ ତ ଏକ୍ସପାୟାର୍ଡ଼ କରିଗଲେଣି। ସିଏ ତାଙ୍କ ଆଗରେ ମୁଁ କାନ୍ଦିକିରି କହିଲି, ମୁଁ କହିଲି, ବଡ଼ ବାବୁ, ଏଇଭଳିଆ ଭଳିଆ କଥା ହେଇଛି। ନା, ହଉ ତାହେଲେ ମୁଁ ପ୍ରିନ୍ସିପାଲଙ୍କ କାନରେ ଜଣେଇବି, ଆଉ ତୁମେ ବ୍ୟସ୍ତ ହୁଅନି, ତୁମେ ସେଠି ଡ୍ୟୁଟି କରିବା ଦରକାର ନାହିଁ, ମୋ ପାଖରେ ବସିକିରି କାମ କର। ମୁଁ ତାଙ୍କ ପାଖରେ ବସିକି ଫାଇଲ୍ କାମ କଲି। ତାପରେ ମୋତେ ଆଉ ସେପଟକୁ ସେ ଛାଡ଼ିଲେନି। ନ ଛାଡ଼ିବା ତ ମୁଁ ବି ଯିବାକୁ ବି ଚାହିଁଲିନି, ମୋର ବି କାମ ନାହିଁ। ତାପରେ ପିଲା ଆସନ୍ତି, ବହି ନିଅନ୍ତି, ସେ ନିଜେ ନିଜେ ସବୁ କାମ କରିପାରନ୍ତି। ତାପରେ ଅନ୍ୟମାନେ ସବୁ ଷ୍ଟାଫ୍ ମୋତେ କିଛି ଦିନ ଗଲା ପରେ ଯଦି ମୁଁ ସେ ଜିନିଷଟାକୁ ବିରୋଧ କରିବାରୁ ମୋତେ ଏଇ ମିଟିଂ କରିକି ସ୍ୱତନ୍ତ୍ର କହିଲେ ଯେ ଝାଡ଼ୁ ମାରିବୁ, ଝାଡ଼ୁ ମାରିବୁ।
ଆପଣ ପୋଷ୍ଟ କ'ଣ?
ଲାଇବ୍ରେରୀ ଆଟେଣ୍ଡାଣ୍ଟ ମୋର।
କିଏ କହିଲେ ଆପଣଙ୍କୁ?
ପ୍ରତାପ ସାର୍, ନୀରଜ ସାର୍, ଦୁଇ ଜଣ ତ କହିଛନ୍ତି ନା।
ଏ ବିଷୟରେ ଆପଣ ପ୍ରିନ୍ସିପାଲ ଜଣେଇଥିଲେ?
ପ୍ରିନ୍ସିପାଲ ମିଟିଂ କରି ସ୍ୱତନ୍ତ୍ର ପ୍ରିନ୍ସିପାଲଙ୍କ ସାମ୍ନାରେ, ପ୍ରିନ୍ସିପାଲ ରିମୋଟ କଣ୍ଟ୍ରୋଲ ଭିତରେ ଅଛନ୍ତି ନା, ସେ କାହା କଥାରେ ଶୁଣିବା ପାଇଁ ରାଜି ନାହାନ୍ତି। ଯେତେ ଏତେ ଏତେ 8 ବର୍ଷର କାହାଣୀ ଆଜି କାହିଁ ଉପୁଜିଲା? ଏଇଟା 2016-17ର, ମୋର ମନେ ପଡ଼ୁନି ଠିକ୍ ସେ। ସେଇଟା ଆଟେଣ୍ଡାନ୍ସ ଚେକ୍ କଲେ ଜଣାପଡ଼ିବ, କାରଣ ସଣ୍ଡେ ଦିନ ଥିଲା, ମୁଁ ସିଗ୍ନେଚର କରିଦେଇଥିଲି, ମୁଁ ଜାଣିନି। ସେଥିରେ ଚୂନ ମରା ହେଇଥିବ, ଧଳା ଚୂନ ମରା ହେଇଥିବ, ଆପଣ ନିଜେ ଜାଣିପାରିବେ। ଝାଡ଼ୁ ତ ହାରାହାରି ମୁଁ 13 ବର୍ଷ ହେଲାଣି କରି ଆସୁଛି। ଏବେ ମାନେ ଏଇ ଯେଉଁ କଥା ବିରୋଧ କଲାରୁ 2-4 ମାସ ହେବ ବନ୍ଦ କରାଯାଇଛି ଥାନା ଦ୍ୱାରା। ସେଇଥିପାଇଁ ହେଲି, କାହିଁକିନା ମୁଁ ତ ଚାକିରି କରିଥିଲି, ମୋ ଶ୍ୱଶୁର ଥିଲେ। ଶ୍ୱଶୁରଙ୍କୁ ଆମେ ଯେତେବେଳେ ଦିଲ୍ଲୀରେ ମୁଁ 10-15 ବର୍ଷ ଚାକିରି କଲା ପରେ ମୋ ଶ୍ୱଶୁରକୁ ସେମାନେ ଯାଇକିରି ନୀଲୁ ସାର୍ ପ୍ଲସ୍ କୃଷ୍ଣ ସାର୍ ଥିଲେ, ଆଉ ଅଧିକାରୀ ଯଦି ଆମର ସେ ଦାଦି ହିସାବ ହେବେ ନିଜର, ସିଏ ତାଙ୍କ ମୁହଁକୁ ଅନେଇ ସର୍ତ୍ତ ପହଣ୍ଡ ଥିଲେ। ସେମାନେ ଯାଇକିରି ମୋତେ ରିକ୍ୱେଷ୍ଟ ମୋ ଶ୍ୱଶୁରକୁ କଲେ, ଜମି ଆଣିକିରି ମୋତେ ଚାକିରି ଦେବା ନାଁରେ କହିଲେ 5 ବର୍ଷ ଭିତରେ ତୋର ରେଗୁଲାର ହେଇଯିବ। 5 ବର୍ଷ, 13 ବର୍ଷ ହେଲାଣି, ମୋ ସାଙ୍ଗେ ରେଗୁଲାର ହେଇନି। ତାପରେ ଦ୍ୱିତୀୟତଃ ମୋ ସାଙ୍ଗେ ଟର୍ଚର କରାଯାଉଛି ବାର ବାର, ମୋତେ ଝାଡ଼ୁ ମାରିବା କଥା, ଲାଟ୍ରିନ୍ ସଫା କରିବା କଥା। ପଚାରନ୍ତୁ, ଅନ୍ୟ ଷ୍ଟାଫ୍ମାନଙ୍କୁ ପଚାରନ୍ତୁ, 13 ବର୍ଷ ଭିତରେ ମୁଁ କରିଛି କ'ଣ? ଅବିକା ମୋ ଦେହ ଖରାପ ହେଲାଣି। ଯଦି ଭଲରେ ଭଲ ଯଦି ମୁଁ ବିରୋଧ କରିବାରୁ ମୋର ସିଏଲ୍ ପଡ଼ୁଛି। ଅନ୍ୟ ରେଗୁଲାର ଷ୍ଟାଫ୍ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏଡ଼େଡ଼, ସେମାନଙ୍କ ପାଇଁ ସିଏଲ୍ ପଡ଼ୁନି, ମୋ ପାଇଁ କ'ଣ ପାଇଁ ସିଏଲ୍ ପଡ଼ିବ? ମୁଁ ତ ଦେହ ଖରାପ ନା, ମୋର ମେଡ଼ିକାଲ ସାର୍ଟିଫିକେଟ୍ ଅଛି, ମୁଁ ଛୁଟି କରିଛି ମାନୁଛି। ମୋର ସିଏଲ୍ ପଡ଼ିଲା ମୋ ମନ ଦୁଃଖ ନାହିଁ, କିନ୍ତୁ ଅନ୍ୟମାନଙ୍କ ସାଙ୍ଗରେ ପାତର ଅନ୍ତର କରାଗଲା କାହିଁକି ମୋତେ? ଏବେ ମୁଁ ଚାହୁଁଛି ମୋର ଦରକାର ନାହିଁ ଚାକିରି, ମୁଁ ଇଜ୍ଜତ ସାଙ୍ଗରେ ଏଠି ଖେଳ ଖେଳିପାରିବିନି, ମୋର ଦରକାର ନାହିଁ ଏ ଚାକିରି, କିନ୍ତୁ ସମସ୍ତଙ୍କୁ ସସ୍ପେଣ୍ଡ କରାଯାଉ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।